ସକାଳୁ ସକାଳୁ ଟିକେ ପାର୍କ ଆସିବାକୁ ପଡ଼ିଲା। ସକାଳୁ ସକାଳୁ ଏକ୍ସରସାଇଜ୍ ହେଇଗଲା। ଏବେ ଆମ ଘରକୁ ଯିବା। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ମୁଁ ଏବେ ପାର୍କରୁ ପଳେଇ ଆସିଲି। ପାର୍କରେ ଏକୁଟିଆ ଭଲ ଲାଗିଲାନି, ଆଉ ଟିକେ ଏକ୍ସରସାଇଜ୍ କରିକି ଦେହ ମୁଣ୍ଡ ପ୍ରବଳ ପୀଡ଼ା ହେଇଛି। ବହୁତ ଦିନ ପରେ ମୁଁ ଏକ୍ସରସାଇଜ୍ କରିବାକୁ ଗଲି, ଦେହ ମୁଣ୍ଡ ପ୍ରବଳ ପୀଡ଼ା। ମୁଁ ଆସିଲା ବେଳକୁ ଆଜି କାଳୁ ପୁରା ରୋଷେଇକି ଷ୍ଟାର୍ଟ କରିସାରିଲାଣି, ବହୁତ ଫାଷ୍ଟ ଅଛି କାଳୁ। ଆଜି ଲେଟ୍ରେ ଉଠିଛି, କିନ୍ତୁ ରୋଷେଇଟାକୁ ଟିକେ ଜଲ୍ଦି କରିଛି। ଭାତ ବସେଇ ଦେଇଛି ଏବେ କ'ଣ ଫୁଟେଇବା ପାଇଁ। କ'ଣ ଏଇଟା ଡାଲମା ସନ୍ତୁଳା କରିବା ପାଇଁ ଏଠି ମସଲା ପୁରା କରିଦେଇଛି, ପିଆଜ କାଟି ଦେଇଛି, ଅଦା ରସୁଣ ଛେଚିକି ରଖିଦେଇଛି। ଆଉ ଏଇଟା ବୁଝିକିନା ପରିବା ଭଜା। ଏଇଟା କ'ଣ ରହିଛି ଦେଖିବା। ପଖାଳ ଭାତ ମୋର ବୋଧେ ଖିଆ ହେବ ପଖାଳ ଭାତ ଆଜି। ଆଉ ଗାଧୋଇ ସାରିଲଣି? ହଉ, ଏବେ ରେଡ଼ି। ଦୋକାନକୁ ଯାଇକି ମୁଁ ଗୋଟେ କଷ୍ଟମରଟେ ଆସିକି ସକାଳୁ ସକାଳୁ ହାଜର ହେଇଯାଇଛି। ଏଇଟା ଗୋଟେ ଭଣ୍ଡାଟେ ପାଚିଥିଲା ଆମର ଏ ପାଖରେ, ମୁଁ ତାକୁ ଛିଡ଼େଇକି ନେଇ ଆସିଛି। ପୁରା ଚଢ଼େଇ ଭଳିଆ ହେଇଛି ଭଣ୍ଡାଟା। ମୁଁ ଏବେ ଚପ୍ ନେଇ ଆସିଛି, ପଖାଳ ଖାଇଦେବା। ଆମେ ପଳେଇ ଆସିଛୁ ଜଳଖିଆ ଖାଇବା ପାଇଁ। ଆଉ ଜଳଖିଆରେ ଆମର ଆଜି ଅଛି ଖେଚୁଡ଼ି, ଆମ୍ବ, ଆଉ ଏଇଟା ୱାଟରମେଲନ୍ ମାନେ ତରଭୁଜ, ଲିଚି କୋଳି ଆଉ ବରା ଗୋଟେ। ଏସବୁ ଜିନିଷ ହେଉଛି ଇସ୍କନର ପ୍ରସାଦ। ଭାଇ ଆମର ଆଣିକି ଆସିଥିଲେ, ଆଉ କାଳୁ ଆଉ ମୁଁ ଏବେ ଖାଇବା ପାଇଁ ଯାଉଛୁ। ଦେଖିନିଅନ୍ତୁ, ବରା, ତରଭୁଜ, ଲିଚି କୋଳି, ଆମ୍ବ, ଖେଚୁଡ଼ି ଆଉ ଗୋଟେ ବରା। କାଳିଆ ତାର ଖାଇ ଚାଲିଛି, ମୋ ପାଇଁ ମୁଁ ରଖିଦେଇଛି, ଏବେ ଖାଇବି। ଦେଖିନିଅନ୍ତୁ, ଖେଚୁଡ଼ି, ବରା, ଲିଚୁକୋଳି, ତରଭୁଜ ଆଉ ଆମ୍ବ। ଗେଳି ପକା। ଆଜି ଆଉ କିଛି ଭିଡ଼ିଓ କରିହେଇନି। ମୋର ମୋବାଇଲଟା ଖରାପ ହେଇଯାଇଥିଲା 2 ଦିନ ହେଲା, ତାର ଡିସପ୍ଲେ ପଡ଼ିକି ଭାଙ୍ଗି ଯାଇଥିଲା। ଡିସପ୍ଲେ ପଡ଼ିକି କେମିତି ଭାଙ୍ଗିଲା କି, ମୁଁ ଟ୍ରାଇପଡ଼ରେ ମୋବାଇଲ ରଖିକି ଭିଡ଼ିଓ କରୁଥିଲି, ମୋବାଇଲଟା ଖସି ପଡ଼ିଲା ଆଉ ଡିସପ୍ଲେ ପୁରା କଟିଗଲା। ତ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ମୁଁ ଏବେ ସଜାଡ଼ିକି ଆସୁଛି ମୋବାଇଲକୁ, ଡିସପ୍ଲେ ପକାଇ ଦେଇଛି, କିନ୍ତୁ ଆଜି ତ ଆଉ ଭିଡ଼ିଓ ହେଇପାରିବନି ସେଥିରେ। ସେଥିପାଇଁ ଭିଡ଼ିଓଟା ଯାହା ଯେତିକି ହେଲା ସେତିକି ହିଁ କରିଛି। କାଲିଠୁ ଆଉ ଭିଡ଼ିଓ ଯିବ। ଏଇଟା ମୁଁ ବି ମୋ ମୋବାଇଲରେ ଭିଡ଼ିଓ କରିନି, ଏଇଟା କାଳିଆ ମୋବାଇଲରେ ଭିଡ଼ିଓ ବନେଇଛି। ଆଉ ଆଜି କାଳିଆ, ଆଜି କ'ଣ ରୋଷେଇ ହେବ ଏବେ ସନ୍ଧ୍ୟାରେ? ସନ୍ଧ୍ୟା କହୁଛି, ରାତିରେ ଆଜି ରୋଷେଇ କ'ଣ ହେବ? କ'ଣ ରୋଷେଇ?
ଅଣ୍ଡା ବାଡ଼ିଆ।
ଅଣ୍ଡା ବାଡ଼ିଆ।
କାଳୁ ବାବୁ ଆମର ଅଣ୍ଡା ଆଣିକି ଆସିଛନ୍ତି। କେତେଟା ଆଣିଛି? ପାଞ୍ଚଟା ଅଣ୍ଡା। ଆରେ, ଆମେ ଛଅ ଜଣ, ତିନି ଜଣ ଅଛୁ, ପାଞ୍ଚଟା ଅଣ୍ଡା କ'ଣ ହେବ? ଅଣ୍ଡା ଭୁଜିଆ ହେବ। ଏ ପଣସ ଥୁଆ ହେଇଛି। ରାତିରେ କିଏ ପଣସ ଖାଇବ? ପେଟ ଖରାପ ହେଇଯିବ। ପଣସ ମଞ୍ଜିରେ ଗୋଟେ ତରକାରୀ ନିହାତି ହେବ। ଦେଖାଯିବ ଆପଣମାନଙ୍କୁ। ଆରେ, ତମେ ଅଣ୍ଡା ଭୁଜିଆ କରିବ ନା ବିସ୍କେଟ୍ ଖାଉଛ? ଆରେ, ବିସ୍କେଟ୍ ଏନେ ବିସ୍କେଟ୍ ହବ। ମୁଁ ବି ଗୋଟେ ହଉ ସିପୁ। କେହି ଯେମିତି ପାଣି ପିଇଲେ ଜଣକୁ ଆଉ ଜଣଙ୍କୁ ଶୋଷ ଲାଗେ, ତେଣୁ ସିଏ ଯେତେ ବିସ୍କେଟ୍ ଖାଉଥିଲା, ମୋତେ ଗୋଟେ ଦେଲା। ମୁଁ ତାକୁ ପ୍ରବଚନ ଦେଉଥିଲି କି ତୁ କ'ଣ ବିସ୍କେଟ୍ ଖାଉଛୁ ବୋଲି। ମୁଁ ବି ଗୋଟେ ବିସ୍କେଟ୍ ତାଠୁ ମାଗିକି ଆଣିକି ଖାଇଦେଲି। ଏଇନୁ ହେବ ଆମର ଅଣ୍ଡା ଆମଲେଟ୍। ଆଉ ଆମଲେଟ୍ଟା ଖାଇକି ଆମେ ପୁରା ଗୋଟେ ଘୁଙ୍ଗୁଡ଼ି। ପେଟ ବଡ଼ କରିବୁ। ହଁ, ପେଟ ବଡ଼ କରିବୁ। ଆକ୍ଚୁଆଲି ପାର୍କ ଯାଇକି ପୁରା ଏକ୍ସରସାଇଜ୍ କରିକି, ମାନେ ପେଟ କମେଇବି ବୋଲି ଏମିତି ଏକ୍ସରସାଇଜ୍ କରିଛି, ପେଟ ପୁରା ପୀଡ଼ା, ମାନେ ସାଂଘାତିକ ଭାବରେ ପୀଡ଼ା ହେଇଛି। ଅଣ୍ଡା ଆମଲେଟ୍ ଖାଇଦେବା, ପୁଣି ଯାଇକି ସକାଳୁ କସରତ କରିବା। ଆଉ ଆପଣମାନଙ୍କୁ ଅଣ୍ଡା ଆମଲେଟ୍ ତ ଆଉ କ'ଣ ଭିଡ଼ିଓ ଦେଖିବେ ଆପଣଙ୍କୁ ଅଣ୍ଡା ଆମଲେଟ୍ର? ଖାଇବେ ଯଦି ଆସନ୍ତୁ। ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ବଟନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ କାହିଁକିନା ଆପଣମାନଙ୍କୁ ନୂଆ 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 ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ ଶୀଘ୍ର ଶୀଘ୍ର। ରହୁଛି, ଗୁଡ଼୍ ବାଏ।